ହରି ଓମ୍। ଫୁଲେନ୍ଦିବରକାନ୍ତିମିନ୍ଦୁବଦନ ବରାହାବତଂସ ପ୍ରିୟ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରಂ ପୀତାମ୍ବର ସୁନ୍ଦର ଗୋପୀନାଂ ନୟନୋତ୍ପଳାର୍ଚିତ ତନୁ ଗୋଗୋପସଂଘାବୃତ ଗୋବିନ୍ଦଂ କଳବେଣୁବାଦନ ପରಂ ଦିବ୍ୟାଙ୍ଗଭୂଷଁ ଭଜେ। ହେମାବଧିଭୁଜଂ ବରାଭୟକରାं ନୀଳାମ୍ବରେଣାବୃତାं ଶ୍ୟାମ କ୍ରୋଡ଼ ବିଳାସିନୀଂ ଭଗବତୀं ସିନ୍ଦୁର ପୁଞ୍ଜଜ୍ୱାଳାଂ ଲୋଳାକ୍ଷିଂ ନବଯୌବନାଂ ସ୍ମିତମୁଖୀं ବିମ୍ବାଧରାं ଶ୍ରୀରାଧାं ନିତ୍ୟାନନ୍ଦମୟୀ ବିଳାସ ନିଳୟାं ଦିବ୍ୟାଙ୍ଗଭୂଷାं ଭଜେ। ବୋଲ ରାଧା ଗୋବିନ୍ଦ ଭଗବାନ କି, ବୋଲ କାର୍ତ୍ତିକ ମହାବ୍ରତ କି, ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆସନ୍ତୁ ଚତୁର୍ବିଂଶ ଦିବସର କଥା, 26 ଅଧ୍ୟାୟର କଥା ଆମେମାନେ ଶ୍ରବଣ କରିବା। ଶୁଣ ସକଳ ତପବନ୍ତ ଗୋବିନ୍ଦ, କାର୍ତ୍ତିକ ମହିମା ଏମନ୍ତ ଗୋବିନ୍ଦ, ଶ୍ରୀକୃଷ୍ଣ ମୁଖୁ ସତ୍ୟା ଶୁଣି ଗୋବିନ୍ଦ, ଆନନ୍ଦ ମନେ ଠାକୁରାଣୀ ଗୋବିନ୍ଦ, ପତି ଚରଣେ ଦେଇ ଶିର ଗୋବିନ୍ଦ, ନ ମିଳେ ତାହାଙ୍କ ଛାମୁର ଗୋବିନ୍ଦ। ସତ୍ୟଭାମା ଭଗବାନ ଶ୍ରୀକୃଷ୍ଣଙ୍କ ମୁଖରୁ କାର୍ତ୍ତିକ ବ୍ରତର ମହାତ୍ମା କଥା ଶ୍ରବଣ କରୁଛନ୍ତି। ଯେଉଁ କାର୍ତ୍ତିକ ବ୍ରତ ଅବଲମ୍ବନ କରି ସେ ଆଜି ଭଗବାନଙ୍କର ଅଙ୍କଲକ୍ଷ୍ମୀ ହେଇପାରିଛନ୍ତି, ସେ କଥା ଶ୍ରବଣ କରୁଛନ୍ତି। ସେ କଥା ସୁନ୍ଦର ଭାବରେ ସୁତ ପୌରାଣିକ ନୈମିଷାରଣ୍ୟରେ 88,000 ମୁନି ଋଷିମାନଙ୍କ ଆଗରେ ପ୍ରକାଶ କରୁଛନ୍ତି। କଳିଯୁଗର ଆରମ୍ଭରେ ନୈମିଷାରଣ୍ୟରେ 88,000 ଋଷିମାନେ ଏକତ୍ରିତ ହୋଇ ଶୌନକାଦି ମୁନିମାନଙ୍କର ଅଧ୍ୟକ୍ଷତାରେ ଆଜି ସୁତ ମହାମୁନିଙ୍କୁ ପଚାରୁଛନ୍ତି। ଦିବ୍ୟ କଥା ସୁତ ମହାରାଜ କହିଲେ। ତାଙ୍କ ବଚନେ ପୁଣ୍ୟ ଶ୍ଲୋକ କହିଲେ ସୁତ ପୌରାଣିକ, ହେ ମୁନି ମାନେ ତୁମ୍ଭେ ଶୁଣ, କାର୍ତ୍ତିକ ବ୍ରତେ ଯେତେ ଗୁଣ, ସକଳ ବ୍ରତ ମଧ୍ୟେ ସାର, ଭବନ ଦିକି କର୍ଣ୍ଣଧାର, ସ୍ନାନ ବିଶ୍ୱ ଦୀପ ମାନେ ତୁଳସୀ ମୂଳେ ଉଯାପନେ, ଏ ଚାରି ଭାଗରେ ଭଜେ ଇସିତେ ଚତୁର ବର୍ଗ ଭୁଞ୍ଜେ। ବୋଲ ଗୋବିନ୍ଦ ଭଗବାନ କି, ବୋଲ କାର୍ତ୍ତିକ ବ୍ରତ ମହାପୁଣ୍ୟ କି, ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆଜି ସୁତମୁନିଙ୍କ ନିକଟରେ ଶୌନକାଦି ମୁନିମାନେ ପ୍ରଶ୍ନ ପଚାରିବାରୁ ସୁତମୁନି ଚାରି ପ୍ରକାର କଥା କହିଲେ। ଚାରୋଟି କାର୍ଯ୍ୟ କରିବା ପାଇଁ ହେବ ସ୍ନାନ, ହବିଷ୍ୟ, ଦୀପଦାନ ଏବଂ ତୁଳସୀ ମୂଳରେ ଉଦଯାପନ। ଏ ଚାରୋଟି କର୍ମ ଯେଉଁମାନେ କରିବେ ସେମାନଙ୍କର ଯେଉଁ ପୁଣ୍ୟ ଲାଭ ହେବ, ଅନ୍ୟ କୌଣସି ଉପାୟରେ ଏତେ ପୁଣ୍ୟ ମିଳେ ନାହିଁ। କାର୍ତ୍ତିକ ବ୍ରତକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ପ୍ରାତଃ ସ୍ନାନ, ହବିଷାନ୍ନ ଭୋଜନ, ଦୀପଦାନ ଏବଂ ତୁଳସୀ ମୂଳରେ ଉଦଯାପନ। ଏଭଳି ଭାବରେ ଯେଉଁ ଚାରି ବର୍ଗ କଥା କୁହାଯାଇଛି, ସୁତ ଗୋସ୍ୱାମୀ କହିଲେ, ହେ ଶୌନକାଦି ମୁନିମାନେ, ଏ ଚାରି ଭାଗରେ ବିଭକ୍ତ କରି କାର୍ତ୍ତିକ ବ୍ରତକୁ ଯେଉଁମାନେ ଭଲ ଭାବରେ ପାଳନ କରନ୍ତି ସେମାନେ ଅଚିରେ ବୈକୁଣ୍ଠ ବାସ କରନ୍ତି, ଏଥିରେ ସନ୍ଦେହ ନାହିଁ। ଶୌନକାଦି ମୁନିମାନେ ହାତ ଯୋଡ଼ି ପ୍ରାର୍ଥନା କଲେ, କହିଲେ, ହେ ମହାମୁନି ସୁତ, ଆପଣ ଠିକ୍ କଥା କହିଲେ। ଏ ଚାରି ପ୍ରକାର କଥା, ସ୍ନାନ, ହବିଷାନ୍ନ ଭୋଜନ, ଦୀପଦାନ ଏବଂ ତାପରେ ତୁଳସୀ ମୂଳରେ ଉଦଯାପନ, ଏସବୁ କରିବା ପାଇଁ ହେଲେ ସମସ୍ତେ ସବୁ ଜାଗାରେ ଏ କଥା କରିପାରିବେ କି?
ଯେଉଁମାନେ ପ୍ରବର୍ଜ୍ୟାରେ ଅଛନ୍ତି, ମୁନି ଋଷିମାନେ ଗୋଟିଏ ସ୍ଥାନରେ ରହନ୍ତି ନାହିଁ। ସେମାନେ ସ୍ଥାନକୁ ସ୍ଥାନ, ଆଜି ଯେଉଁ ଜାଗାରେ ଅଛି କାଲି ଅନ୍ୟ ଜାଗାକୁ ଯାଆନ୍ତି। ସେମାନେ ହେଉଛନ୍ତି ଚଳଚଞ୍ଚଳ। ନଦୀ ଯେମିତି ବହନ୍ତା ନଦୀ ଚଳନ୍ତା ସାଧୁ, ବହନ୍ତା ନଦୀ ସଦା ପବିତ୍ର, ଚଳନ୍ତା ସାଧୁ ସଦା ପବିତ୍ର। ନଦୀ ଯଦି ଅଟକି ଗଲା ଅପବିତ୍ର ହେଇଯିବ, ସାଧୁ ଯଦି ଗୋଟିଏ ଜାଗାରେ ରହିଲେ ଅପବିତ୍ର ହେଇଯିବେ। ଏଭଳି ଭାବରେ ଆମେମାନେ ଦେଖୁଛେ, ଯେଉଁମାନେ ସାଧୁମାନେ ଆଶ୍ରମ କରି ବିରାଟ ବିରାଟ ଆଶ୍ରମ କରି ଅଛନ୍ତି, ଅନେକ ପାପ ପଙ୍କ ଭିତରେ ଲିପ୍ତ ହେଇକରି ସେମାନେ ଜେଲଖାନା ପର୍ଯ୍ୟନ୍ତ ମଧ୍ୟ ଯାଉଛନ୍ତି, ବିଭିନ୍ନ ପ୍ରକାର କୁକର୍ମରେ ଲିପ୍ତ ହେବାର ଏ କଥା ଆମେମାନେ ଶ୍ରବଣ କରୁଛେ। ଆଉ ଯେଉଁ ସାଧୁମାନେ ପ୍ରବର୍ଜ୍ୟାରେ ଅଛନ୍ତି, କୌଣସି ଜାଗାରେ ସ୍ଥିର ଭାବରେ ରହନ୍ତି ନାହିଁ, ସେମାନେ ଭ୍ରମଣ କରୁଥାନ୍ତି, ସେମାନେ ସଦା ପବିତ୍ର। ତେଣୁ ଏ କଥାକୁ ଲକ୍ଷ୍ୟ କରି ଶୌନକାଦି ମୁନିମାନେ ପ୍ରଶ୍ନ କଲେ, ହେ ସୁତ ପୌରାଣିକ, ଆମକୁ ଟିକେ ବୁଝେଇକିରି କହ, ଯେଉଁମାନେ ଗୋଟିଏ ଜାଗାରେ ରହନ୍ତିନି, ବିଭିନ୍ନ ସ୍ଥାନରେ ଭ୍ରମଣ କରନ୍ତି, ସେମାନେ କାର୍ତ୍ତିକ ବ୍ରତ କେମିତି କରିବେ? ଏ କଥା ପଚାରିବାରୁ ସୁତ ମୁନି ସୁନ୍ଦର ଭାବରେ ତାର ପ୍ରଣାଳୀ ବତାଉଛନ୍ତି। ହେ ମୁନିମାନେ, ତିନି ପ୍ରକାର ତପି ଅଛନ୍ତି। ତିନି ପ୍ରକାର ତପି ମାନେ ଗୃହ ପ୍ରବାସ କିବା ବନେ, ଏମନ୍ତେ ହେଲେ ଅକର୍ତ୍ତବ୍ୟ କେବେ ହେ ବ୍ରତ ନ ଛାଡ଼ିବ। ତିନି ପ୍ରକାର ତପି, ଏ ଯେଉଁ କାର୍ତ୍ତିକ ବ୍ରତ ଅବଲମ୍ବନ କରିବା, ଅବଲମ୍ବନକାରୀମାନଙ୍କୁ ତପି କୁହାଯାଏ। ଗୃହେ ପ୍ରବାସେ କିମ୍ବା ବନେ, କେତେକ ଗୃହରେ ରହିକିରି କାର୍ତ୍ତିକ ବ୍ରତ କରନ୍ତି, କେତେକ ବିଦେଶରେ ପ୍ରବାସରେ ରହିକି କାର୍ତ୍ତିକ ବ୍ରତ କରନ୍ତି, କେତେକ ବନରେ ରହିକିରି କାର୍ତ୍ତିକ ବ୍ରତ କରନ୍ତି। ତେଣୁ ଏ ଯେଉଁ କାର୍ତ୍ତିକ ବ୍ରତ ଅବଲମ୍ବନ କରୁଛେ, ଯେଉଁମାନେ ନିଷ୍ଠାପର ଭାବରେ କିଞ୍ଚିତ କାର୍ତ୍ତିକ ବ୍ରତ କରନ୍ତି, କିଞ୍ଚିତ କଲେ ପୂଜା ବିଧି ସହସ୍ର ଗୁଣରେ ପ୍ରସିଦ୍ଧି। ଯଦି କିଞ୍ଚିତ କାର୍ତ୍ତିକ ବ୍ରତ ଅବଲମ୍ବନ କରାଯାଏ ତାହେଲେ ବହୁ ଗୁଣରେ ଫଳ ମିଳିଥାଏ। ତେଣୁ ଯଦି ଗୃହରେ କାର୍ତ୍ତିକ ବ୍ରତ ଅବଲମ୍ବନ କରିବାର ସୁବିଧା ନାହିଁ, ପ୍ରବାସରେ କାର୍ତ୍ତିକ ବ୍ରତ ଅବଲମ୍ବନ କରିବାର ସୁବିଧା ନାହିଁ, ବନରେ କାର୍ତ୍ତିକ ବ୍ରତ ଅବଲମ୍ବନ କରିବାର ସୁବିଧା ନାହିଁ, ତାହା ହେଲେ କ'ଣ କରିବ? ତୁଳସୀ ମୂଳରେ ଯେବେ ନଥିବ ଦେବ ଆଳ ଗୋବିନ୍ଦ, ଗ୍ରାମେ ତୁଳସୀ ବୃକ୍ଷ ତଳ ଗୋବିନ୍ଦ, ତୁଳସୀ ଯଦି ନ ଦେଖିବ ଗୋବିନ୍ଦ, ଧାତ୍ରୀ ବୃକ୍ଷକୁ ଆରାଧିବ ଗୋବିନ୍ଦ। ଯଦି ଘର ସୁବିଧା ନାହିଁ ତାହେଲେ ଦେବାଳୟରେ କାର୍ତ୍ତିକ ବ୍ରତ ଅବଲମ୍ବନ କରିବ। ଯଦି ଦେବାଳୟ ନାହିଁ ତାହେଲେ ତୁଳସୀ ବୃକ୍ଷ ମୂଳରେ କାର୍ତ୍ତିକ ବ୍ରତ ଅବଲମ୍ବନ କରିବ। ଯଦି ତୁଳସୀ ବୃକ୍ଷ ନାହିଁ ତାହେଲେ ଅଁଳା ବୃକ୍ଷ ବା ଧାତ୍ରୀ ବୃକ୍ଷ ମୂଳରେ କାର୍ତ୍ତିକ ବ୍ରତ ଅବଲମ୍ବନ କରିବ। ଯଦି ଏସବୁ କିଛି ନାହିଁ ତାହେଲେ କ'ଣ କରିବା ପାଇଁ ହେବ? ସେ କଥା ଶୌନକାଦି ମୁନିମାନେ ପଚାରିଲେ। ଅରଣ୍ୟ ଭିତରେ ବୁଲିଲା ବେଳେ ତୁଳସୀ ବୃକ୍ଷ ପାଇବାନି, ଧାତ୍ରୀ ବୃକ୍ଷ ପାଇବା ନାହିଁ, ଦେବାଳୟ ପାଇବା ନାହିଁ। ସୁତ ମହାମୁନି ହସିକିରି କହିଲେ ସବୁ ଅରଣ୍ୟରେ ତୁଳସୀ, ଧାତ୍ରୀ, ଦେବାଳୟ ନଥାଇପାରେ, କିନ୍ତୁ ସବୁ ଅରଣ୍ୟରେ ଯେଉଁ ଗଛ ଅଛି ତା ଭିତରେ ଯଦ୍ୟପି ସୁସ୍ଥାନ ନ ପାଇ ଗୋବିନ୍ଦ, ବଟ ଅଶ୍ୱତ୍ଥ ମୂଳେ ଯାଇ ଗୋବିନ୍ଦ, କରିବ କାର୍ତ୍ତିକ ବିଧାନ ଗୋବିନ୍ଦ, ତେବେ ହୋଇବ ମହାପୁଣ୍ୟ ଗୋବିନ୍ଦ। ହେ ମୁନି ଋଷିମାନେ, ଯଦି ଗୃହ ନାହିଁ, ଦେବାଳୟ ନାହିଁ, ତୁଳସୀ ବୃକ୍ଷ ନାହିଁ, ଧାତ୍ରୀ ବୃକ୍ଷ ନାହିଁ, ଅରଣ୍ୟ ଭିତରେ ଭ୍ରମଣ କରୁଛ, ସେ ସ୍ଥାନରେ ତୁମକୁ ଗୋଟିଏ କାମ କରିବା ପାଇଁ ପଡ଼ିବ। ବଟବୃକ୍ଷ କିମ୍ବା ପିପଳ ବୃକ୍ଷ ମୂଳରେ ଯାଇକିରି ତମେ କାର୍ତ୍ତିକ ବ୍ରତ ଅବଲମ୍ବନ କଲେ ଅତ୍ୟନ୍ତ ପୁଣ୍ୟ ଫଳ ମିଳିବ। ଏବଂ ଗୃହ, ଦେବାଳୟ, ତୁଳସୀ ମୂଳ, ଧାତ୍ରୀ ମୂଳ ଅପେକ୍ଷା ବଟ ଅଶ୍ୱତ୍ଥ ମୂଳରେ ଯଦି ତୁମେ ଏ କାର୍ତ୍ତିକ ବ୍ରତ ଅବଲମ୍ବନ କରିବ ତାହେଲେ ବହୁ ପୁଣ୍ୟ ଫଳ ମିଳିବ। ଏ କଥା ଯେତେବେଳେ ମୁନି ଋଷିମାନେ ଶ୍ରବଣ କରିଦେଲେ, ହାତ ଯୋଡ଼ି ପ୍ରାର୍ଥନା କରି କହିଲେ, ହେ ମହାମୁନି ସୁତ ପୌରାଣିକ, ଏ ବଟ ଅଶ୍ୱତ୍ଥ କାହିଁକି ତା ମୂଳରେ କାର୍ତ୍ତିକ ବ୍ରତ ଅବଲମ୍ବନ କଲେ ବହୁ ପୁଣ୍ୟ ମିଳିଥାଏ, ସେ ସମ୍ପର୍କରେ ଆମକୁ ସୂଚନା ଦିଅନ୍ତୁ। ଆସନ୍ତୁ ପ୍ରିୟ ଭକ୍ତଗଣ, ଆମେମାନେ ଆସନ୍ତାକାଲି ସେ ସମ୍ପର୍କରେ ଶ୍ରବଣ କରିବା। ବଟ ପିପଳ ବୃକ୍ଷ ମୂଳରେ କାହିଁକି କାର୍ତ୍ତିକ ବ୍ରତ ଅବଲମ୍ବନ କଲେ ବହୁ ଗୁଣରେ ଫଳ ମିଳିଥାଏ। ଆସନ୍ତୁ, ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କାର୍ତ୍ତିକ ବିହିତ କର୍ମ କଥନେ ନାମ ଷଡ଼ବିଂଶ ଅଧ୍ୟାୟ। ଭୀମସାପୀର୍ଣ ଭଙ୍ଗ ମୁନୀନାଞ୍ଚ ମତିଭ୍ରମ ଯଦି ସୁଶୁଧଂ ମସୁଧ ବା ମମ ଦୋଷ ନ ବିଦ୍ୟତେ। ହରି ଓಂ ଶାନ୍ତି ଶାନ୍ତି ଶାନ୍ତି।